ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଛି ଆପଣ କେମିତି ନିଜ ମୋବାଇଲରେ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଓଡ଼ିଶାକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ନିଜର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ସର୍ଚ୍ଚ କରନ୍ତୁ uidai.gov.in। Search କଲା ପରେ ଏହିଭଳି ଏକ ପେଜ୍ ଓପନ୍ ହେଇଯିବ। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ନିଜର ଆଧାର ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। କ୍ୟାପଚା କୋଡ଼ଟିକୁ ଏଣ୍ଟର କରିନିଅନ୍ତୁ। କ୍ୟାପଚା କୋଡ଼ଟି ଏଣ୍ଟର କରିନେବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। OTPକୁ ଏଣ୍ଟର କରିନିଅନ୍ତୁ। ଏଠାରେ ନିଜର ଆଧାର କାର୍ଡ଼ର ଇନଫର୍ମେସନକୁ ସିଲେକ୍ଟ କରିନିଅନ୍ତୁ। ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ନିଜର ପାସୱାର୍ଡ଼ଟିକୁ ଟାଇପ୍ କରିବେ। ଫ୍ରେଣ୍ଡସ୍, ଏହି ପାସୱାର୍ଡ଼ରେ ନିଜ ନାମର ପ୍ରଥମ ଚାରୋଟି ଲେଟରକୁ ବିଗ୍ ଲେଟରରେ ଟାଇପ୍ କରିବେ ଓ ନିଜର ବାର୍ଥଡେ ଇୟର୍ଟିକୁ ଟାଇପ୍ କରିବେ। କଡ଼ରେ ଏକ୍ଜାମ୍ପଲ୍ ଦେଇଦେଇଛି, ଦେଖିନିଅନ୍ତୁ। ଏହାପରେ ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏହାକୁ ମୋବାଇଲରେ ଡାଉନଲୋଡ଼୍ କରି ରଖିପାରିବେ, ପ୍ରିଣ୍ଟ ମଧ୍ୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.